ଶିଶୁ ଦିବସ ଉତ୍ସବର ମହତ୍ତ୍ୱକୁ ହଡପ କରିବାକୁ ଉଦ୍ୟମ କରୁଛି କି ବିଜେଡି? ଏହି ଅବସରରେ ସ୍କୁଲରେ ହେବାକୁ ଥିବା ବକ୍ତୃତା ପ୍ରତିଯୋଗିତାର ବିଷୟକୁ ନେଇ ବିରୋଧୀଙ୍କ ପରେ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଆମ ସରକାର ଆମ ବିକାଶ, ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ସର୍ବଶ୍ରେଷ୍ଠ ପ୍ରଶାସକ ପୁରସ୍କାର, ଏହି ଦୁଇ ବିଷୟକୁ ବକ୍ତୃତା ରଖାଯିବାକୁ ସେମାନେ ନାପସନ୍ଦ କରିଛନ୍ତି। ଏପଟେ ଏହି ପ୍ରସଙ୍ଗରେ ବିଜେପି ପୁଣି ବିଜେଡିକୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟକୁ ନିଶାନା କରିଛି।
ଶିଶୁ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଇଲରେ ମନ କଥା କହିବେ ନବୀନ। ତା ପୂର୍ବରୁ ଆଜି ଟ୍ୱିଟ୍ କରି ଛାତ୍ରଛାତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସ୍ଲୋଗାନ ରହିଛି, ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ। ତେବେ ପିଲାଙ୍କ ପାଇଁ ଦଳର ଏସବୁ ଆୟୋଜନ ଭିତରେ ଅଭିଭାବକ କିନ୍ତୁ ଖପ୍ପା। ଶିଶୁ ଦିବସ ଅବସରରେ ସ୍କୁଲରେ ଆୟୋଜନ ହେବାକୁ ଥିବା ବକ୍ତୃତା ପ୍ରତିଯୋଗିତାରେ ଆମ ସରକାର ଆମ ବିକାଶ, ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ସର୍ବଶ୍ରେଷ୍ଠ ପ୍ରଶାସକ ପୁରସ୍କାର, ଏହି ଦୁଇଟି ବିଷୟକୁ ସାମିଲ କରାଯିବାକୁ ଅଭିଭାବକ ନାପସନ୍ଦ କରିଛନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟରେ ଏହା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ନବୀନ ପଟ୍ଟନାୟକ ଶେଷ ପ୍ରଶାସକ ଭାବିଥିଲା, ଏଇ ଟପିକ୍ ଗୁଡ଼ାକ ଦିଆଯାଇଥିଲା। ଏଇଟା ତାମାନେ ଛୁଆମାନଙ୍କର ରାଜନୀତିର ଜିନିଷଟା ନାଇଁ କରିକରି ଆମର ଜୀବଜନ୍ତୁ ହେଲା କି ସାଇନ୍ସ ଉପରେ ହେଲା, ସେ ବିଷୟକେ ନେଇକରି ଟପିକ୍ ଦେଇକରି ଯଦି କଲେ ଛୁଆଙ୍କର ବି ଭବିଷ୍ୟତ ବା ସେମାନେ କିଛି ଜାଣିବେ।
ସେ ନିଜ ପ୍ରଚାର ପାଇଁ, ନିଜ ଇଏ ବଢ଼େଇବା ପାଇଁ ପିଲାଙ୍କୁ ଏଗୁଡ଼ା କରିବା ଉଚିତ ନୁହେଁ। ମୁଁ ଯାହା ଜାଣିବା ଉଚିତ ଯେ ପିଲାଙ୍କୁ ଏଗୁଡ଼ା ନ କରିକି ତାଙ୍କ ପାଠ ପଢ଼ିବା ତାଙ୍କୁ ଇଏ ଛଡ଼ାଯାଉ।
ଏପଟେ ଶିଶୁ ଦିବସ ସମାରୋହକୁ ସଫଳ କରିବା ଲାଗି ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍କୁଲ ଓ ଗଣଶିକ୍ଷା, ପୂର୍ତ୍ତ, ଗୃହ ନଗର ଉନ୍ନୟନ, ବିଡିଏ ଓ ବିଏମ୍ସି ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯାଉଛି। ଦିନ 11:15ରୁ 12ଟା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ସିଧା ପ୍ରସାରଣ ଲାଗି ବ୍ୟବସ୍ଥା କରାଯାଉଛି।
ପ୍ରାୟ 30,000 ସ୍କୋୟାର ଫୁଟର ଏ ଜାଗା, ଆଉ ଏଇଥିରେ ପାଖାପାଖି ଆମର 6000 ପିଲାଙ୍କୁ ବସିବା ପାଇଁ ବ୍ୟବସ୍ଥା କରାହେଉଛି। ତା ପାଇଁ ଆମର ସମସ୍ତ ପ୍ରସ୍ତୁତି like first aid centre, police control room, fire control room, drinking water supply, toilet ଏସବୁର ବ୍ୟବସ୍ଥା କରାଯାଉଛି।
ନବୀନଙ୍କ ଏ ମୋଦି ଷ୍ଟାଇଲ ଫର୍ମୁଲା କାମ ଦେବନି ବୋଲି କହିଛନ୍ତି ବିରୋଧୀ। ରାଜ୍ୟରେ ବହୁ ମହାମନୀଷୀ ଥିବାବେଳେ ନବୀନ ନିଜ ଟେକ ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା କରାଇବା ନିନ୍ଦନୀୟ ବୋଲି ବିଜେପି କହିଛି। ସେପଟେ ଏହା କେବଳ ପ୍ରଚାର ସର୍ବସ୍ୱ ବୋଲି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଦିଲ୍ଲୀରେ ମୋଦି ଓ ରାଜ୍ୟରେ ନବୀନ ନିଜ ନିଜର ପବ୍ଲିସିଟି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
17 ବର୍ଷ ମୁଖ୍ୟମନ୍ତ୍ରୀ ସତ୍ତ୍ୱେ ପିଲାମାନଙ୍କ କଥା ମନେ ପଡ଼ିଲାନି, ଏଇନା ପିଲାମାନଙ୍କ କଥା ମନେ ପଡ଼ୁଛି, ଶ୍ରମିକମାନଙ୍କ କଥା ମନେ ପଡ଼ୁଛି। ନିଜ ଦଳର ନିଜର ପବ୍ଲିସିଟି କରିବା ପାଇଁ ଦିଲ୍ଲୀରେ ମୋଦି ଚେଷ୍ଟା କରୁଛନ୍ତି, ଓଡ଼ିଶାରେ ନବୀନ ବାବୁ ଚେଷ୍ଟା କରୁଛନ୍ତି।
ଏବେ ସେ ଜାଣିସାରିଲେଣି ଓଡ଼ିଶାବାସୀଙ୍କର ସମର୍ଥନ ତାଙ୍କ ସହିତ ନାହିଁ। ସେଇଥିପାଇଁକି ଇଏ ଗୋଟେ ନୂଆ ରାଜନୀତି କରିବା ପାଇଁକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟା ଭିତରେ ରୋପିନ୍ କରିଛନ୍ତି, ଯେଉଁଟା ଅତ୍ୟନ୍ତ ନିନ୍ଦନୀୟ ବୋଲି ମୁଁ ଭାବୁଛି। ଆଉ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶ୍ରେଷ୍ଠ ପ୍ରଶାସକ ତାଙ୍କର ଶ୍ରେଷ୍ଠତ୍ୱ ଦେଖେଇବାର ଆବଶ୍ୟକତା ନାହିଁ।
ନେହେରୁ କେଉଁ ଦଳର ଥିଲେ ଏକଥା କଂଗ୍ରେସକୁ ପଚାରିବା ଦରକାର। ଯେଉଁ ମାଧ୍ୟମରେ ପିଲାଙ୍କ ସହିତ କନେକ୍ଟିଭିଟି ଆମେ କରୁଛୁ, ଯେଉଁ ପିଲାମାନଙ୍କୁ ଆଜି ଯେଉଁ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆମେ ପଢ଼ିବୁ, ଆମେ ଗଢ଼ିବୁ ଏବଂ ଶ୍ରେଷ୍ଠ ହେବୁ, ସେମାନେ ଚାହୁଁନାହାନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧୁରୁ ଏବଂ ଯେଉଁ ଯେଉଁ ନୂଆ ସବୁ ପ୍ରକ୍ରିୟା ହେଉଛି ତାର ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଏବଂ ଶିକ୍ଷାର ହତ୍ୟାକାରୀ।
ସାଲେପୁରରୁ ମନୋଜ ଆଚାର୍ଯ୍ୟ, ସୋନପୁରରୁ ରବୀନ୍ଦ୍ର ହୋତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।